ଶ୍ରୀଜଗନ୍ନାଥ ଦର୍ଶନ ଯୋଜନାରେ ସମ୍ମତି ଫର୍ମ ସଂଗ୍ରହ ମନ୍ଥର ଗତିରେ ଚାଲିଛି। କାର୍ଯ୍ୟ ଦ୍ରୁତ ଗତିରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ସରକାରଙ୍କ ନୂଆ ଯୋଜନା ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା SJDY। ଏହି ଯୋଜନାରେ ଗରିବ ଭକ୍ତମାନଙ୍କୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାତ୍ରା, ଦର୍ଶନ ଏବଂ ମାଗଣା ମହାପ୍ରସାଦ ମିଳିବ। ବିଶେଷ କରି 60ରୁ 75 ବର୍ଷ ବୟସ୍କ ବୃଦ୍ଧ ଏବଂ 75 ବର୍ଷ ପର୍ଯ୍ୟନ୍ତ ବିଧବାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। କିନ୍ତୁ ଏହା ପାଇଁ ହିତାଧିକାରୀଙ୍କଠାରୁ ସମ୍ମତି ଫର୍ମ ସଂଗ୍ରହ ଧୀର ଗତିରେ ଚାଲୁଛି। ଏହାକୁ ଦେଖି ପର୍ଯ୍ୟଟନ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ବ୍ୟକ୍ତିଗତ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ଗତ 27 ତାରିଖରେ ଏକ ଚିଠି ଲେଖି କହିଛନ୍ତି ଯେ ଯୋଜନାର ଅପରେସନାଲ ଗାଇଡଲାଇନ ଜାରି ହୋଇସାରିଛି। ପେନ୍ସନ ଯୋଜନା ଅଧୀନରେ ଥିବା ବୃଦ୍ଧ ଏବଂ ବିଧବାମାନଙ୍କୁ ସ୍ୱତଃ ହିତାଧିକାରୀ ଭାବରେ ଚିହ୍ନଟ କରାଯାଇଛି, କିନ୍ତୁ ସମ୍ମତି ଫର୍ମ ଦେବା ବାଧ୍ୟତାମୂଳକ। ଜାନୁଆରୀ 13 ତାରିଖରେ ସମସ୍ତେ ଜିଲ୍ଲା ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ସହ ବୈଠକ ହୋଇଥିଲା। ଜାନୁଆରୀ 15, 2026ରେ ପେନ୍ସନ ବଣ୍ଟନ ଦିନ ଗ୍ରାମ ପଞ୍ଚାୟତ ସ୍ତରରେ ସମ୍ମତି ଫର୍ମ ସଂଗ୍ରହ କରିବାକୁ କୁହାଯାଇଥିଲା। କିନ୍ତୁ ଅଧିକାଂଶ ଜିଲ୍ଲାରେ ଅଗ୍ରଗତି ସନ୍ତୋଷଜନକ ନୁହେଁ। 2025-26 ଆର୍ଥିକ ବର୍ଷରେ 5000 ହିତାଧିକାରୀ ରହିବେ। 2026-27 ଆର୍ଥିକ ବର୍ଷରେ 30,000 ହିତାଧିକାରୀ ରହିବେ। ଏହି ଯୋଜନା ପାଇଁ 2025-26 ବଜେଟ୍ରେ 30 କୋଟି ଟଙ୍କା ବ୍ୟୟ ଧାର୍ଯ୍ୟ ହୋଇଛି। ଓଡ଼ିଶା ରାଜ୍ୟ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ OSRTC ଯାତ୍ରା ବ୍ୟବସ୍ଥା କରିବ। ଜିଲ୍ଲାପାଳମାନଙ୍କୁ ବ୍ୟକ୍ତିଗତ ଭାବରେ ଏହି କାମ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁ ଯୋଜନା ରହିଛି, ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରିନାହିଁ ଏବଂ ଏ ଯେଉଁ ସମ୍ମତି ଫର୍ମ କଥା କୁହାଯାଉଛି, ଧୀର ଗତି, ଏ ସଂଗ୍ରହରେ ଧୀର ଗତି ଦେଖିବାକୁ ମିଳୁଛି। ଆଗକୁ କିଭଳି ଭାବରେ କ'ଣ କରାଯାଇପାରିବ, ତାକୁ ନେଇକି କ'ଣ ଅପଡେଟ୍ ଆସୁଛି?
ମଧୁସ୍ମିତା, ଦେଖନ୍ତୁ, ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା ଏଇଟା ଆରମ୍ଭ ହବାକୁ ଯାଉଛି। ଏ ଯୋଜନା ଅଧୀନରେ ଯୋଉମାନେ 60ରୁ 75 ବର୍ଷ ବୟସ ଭିତରେ ସେମାନେ ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି ବା ବିଧବା ଅଛନ୍ତି, ସେମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଜନାର ଉଦ୍ଦେଶ୍ୟଟା। ଏଇ ଯୋଉ ଏବେ ଯଦି ଆପଣ ଦେଖିବେ, ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ଟୁରିଜିମ ଡାଇରେକ୍ଟର ଚିଠି ଲେଖିଛନ୍ତି। ସେଥିରେ ଏଇ ଯୋଉ ଯୋଜନାରେ ସାମିଲ ହବା ପାଇଁ, ଅର୍ଥାତ୍ ଯୋଉମାନେ ଗରିବ ଗୁରୁବା ବୟସ୍କ ମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଯିବା ପାଇଁ ଏ ଯୋଜନାରେ ସାମିଲ ହବାକୁ ଚାହୁଁଛନ୍ତି, ସେଥିପାଇଁ ଏ ଯୋଜନା ଅନୁସାରେ ଗୋଟେ ସମ୍ମତି ଫର୍ମ ସେଇଟା, ସେଥିରେ ସେମାନେ ସମ୍ମତି ପ୍ରଦାନ କରିବା ଦରକାର। ଯିଏ ଯୋଉମାନେ ଯିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ସମ୍ମତି ଫର୍ମଟା ସମ୍ମତି ପ୍ରଦାନ କରିବେ। କିନ୍ତୁ ଯଦି ଆପଣ ଦେଖିବେ, ସମ୍ମତି ଫର୍ମ ସଂଗ୍ରହରେ ଧୀର ଗତିରେ ଚାଲୁଛି, ଅର୍ଥାତ୍ ସ୍ଲୋ ପ୍ରୋସେସ ରହିଛି।
ତ ଇଏ ଆଗକୁ କିଭଳି ଭାବରେ ହେଇପାରିବ? କାହିଁକି ନା ଅନେକ ଜିଲ୍ଲାରେ ମଧ୍ୟ ସନ୍ତୋଷଜନକ ଅଗ୍ରଗତି ହେଇପାରୁନାହିଁ। ୟାକୁ କିଭଳି ଭାବରେ ଆଗକୁ ଆହୁରି ଭଲ ଭାବରେ କରାଯାଇପାରିବ, ତା ନେଇ ବ୍ୟବସ୍ଥା?
ଦେଖନ୍ତୁ ମଧୁସ୍ମିତା, ଏଇ ସମ୍ମତି ଫର୍ମଟା ସ୍ପିଡ ଅପ୍ କରିବା ପାଇଁ ଜିଲ୍ଲାପାଳ ମାନଙ୍କୁ ଟୁରିଜିମ ଡାଇରେକ୍ଟର ଏଇ ଚିଠିରେ ଉଲ୍ଲେଖ କରିଛନ୍ତି ପର୍ଯ୍ୟଟନ ବିଭାଗ ତରଫରୁ, କାରଣ ଏଇ ଡିପାର୍ଟମେଣ୍ଟ, ଏଇ ଯୋଜନାର ଡିପାର୍ଟମେଣ୍ଟ, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପର୍ଯ୍ୟଟନ ବିଭାଗ ତରଫରୁ ଯେହେତୁ କରାଯାଉଛି, ତେଣୁ ସେଥିପାଇଁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି ଟୁରିଜିମ ଡାଇରେକ୍ଟର। ଆଉ ସେଥିରେ କହିଛନ୍ତି ସ୍ପିଡ ଅପ୍ କରିବା ପାଇଁ। ଆଉ 2025-26 ଆର୍ଥିକ ବର୍ଷରେ 5000 ଲୋକଙ୍କୁ ଏଇ ବୟସ୍କ ଭିତରେ ମହାପ୍ରଭୁଙ୍କୁ ଏଇ ଯୋଜନା ମାଧ୍ୟମରେ ଦର୍ଶନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଇଭଳି 2026-27 ଆର୍ଥିକ ବର୍ଷରେ 30,000 ଲୋକଙ୍କୁ ଏଇ ଯୋଜନା ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ସେଇଭଳି ଯଦି ଆପଣ ଦେଖିବେ, ଟୋଟାଲ ଏଇ ଯୋଜନା ପାଇଁ 2025-26ରେ 30 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ଆଉ ଏଇ ଯୋଉ
ରାଜ୍ୟ ଯେମିତି ଆପଣ ସୂଚନା ଦେଉଛନ୍ତି, 2025-26 ଯେଭଳି ଭାବରେ ଇଏ ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି, କିନ୍ତୁ ସଠିକ ଭାବରେ ଇଏ ସମ୍ମତି ଫର୍ମ ସଂଗ୍ରହ କୋଉଠି ନା କୋଉଠି ସେଇଭଳି ଭାବରେ ତ୍ୱରାନ୍ୱିତ ହେଇପାରୁନାହିଁ, ଧୀର ଗତିରେ ଚାଲିଛି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଇଏ ଯୋଜନା କୋଉଠି ନା କୋଉଠି ଆଗକୁ କାର୍ଯ୍ୟକାରୀ କିଭଳି ହେବ, ତାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।